ଦେଖନ୍ତୁ, ଏଇଟା ହେଲା ଚରମ୍ପା ଛକ। ଚରମ୍ପା ଛକରୁ ରାଇଟ୍ ସାଇଡ଼୍ ବ୍ରିଜ୍ ଭିତରେ ଦେଇକି ଯିବା ଆମେ। ବ୍ରିଜ୍ରୁ ବାହାରିକି ଲେଫ୍ଟ ସାଇଡ଼୍। ଦେଖନ୍ତୁ, ଏଇଠି ବୋର୍ଡ଼ ମରା ହେଇଛି। ଏଇଠୁ କେନାଲ ରୋଡ଼ରେ ରାଇଟ୍ ସାଇଡ଼୍ ଯିବ, ଯେଉଁପଟେ ITI college ଅଛି। ଏଇ ଛକରୁ 9.5 କିଲୋମିଟର। ଏଇଟା ହେଉଛି ଚରମ୍ପା ITI college ରାସ୍ତା। ଦେଖନ୍ତୁ, ଏଇଟା ହେଲା ଚରମ୍ପା ITI college. ଦେଖନ୍ତୁ, ଏଇ ଟ୍ରେନ୍ ଲାଇନ୍ଟା ଧାମରାକୁ ଯାଇଛି। ଦେଖନ୍ତୁ, ଏଇଠି ବୋର୍ଡ଼ ମରା ହେଇଛି, ପୁରା ଷ୍ଟ୍ରେଟ୍ ଯିବେ। ଏଇଠୁ ଆଉ 1.5 କିଲୋମିଟର। ଏଇଠି ରାସ୍ତା କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ମାଟି ରାସ୍ତା ଅଛି। ଆଉ ଆଗରେ ଆଉ ଟିକେ ଆଗକୁ ଗଲେ ଗୋଟେ ପିଚୁ ରାସ୍ତା ଅଛି। ପିଚୁ ରାସ୍ତା ଦେଇକି ଡାଇରେକ୍ଟ ଯାଇପାରିବେ। ଆମେ ଏଇଟା ସର୍ଟ ହେବ ବୋଲି ସର୍ଟ ବାଟ ଗଲୁ। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି ଆଉ ଗୋଟେ ବରଗଛ ଅଛି। ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ସାମ୍ନାରେ କେତେ ସୁନ୍ଦର ସିଂହ ଦୁଇଟା ଅଛନ୍ତି, ଯିଏକି ପୁରା ବ୍ଲାକ୍ ମୁଗୁନି ପଥରରେ ତିଆରି ହୋଇଛି। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଏଠି ନବଗ୍ରହ ରହିବା ପାଇଁ ଜାଗା କରାହେଇଛି। ଏବେ ବସିନାହାନ୍ତି, ବସିଯିବେ ବୋଧେ।
ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଜଗନ୍ନାଥ, ସୁଭଦ୍ରା ଆଉ
ମୋ ନାଁ ତପ୍ତରଞ୍ଜନ ସାମଲ। ଆଉ ଆମର ମନ୍ଦିର 2010ରୁ ଆରମ୍ଭ ହୋଇଥିଲା। ମନ୍ଦିର ଏପର୍ଯ୍ୟନ୍ତ ଚାଲିଛି। ମାନେ ଫେବୃଆରୀ 1ରୁ 7 ଆମର ପ୍ରତିଷ୍ଠା ଉତ୍ସବ ଅଛି। ତ ବନ୍ଧୁମାନେ, ଆପଣଙ୍କୁ କହିବାକୁ ଚାହୁଁଛୁ, ଫେବୃଆରୀ 1ରୁ 7 ଆପଣ ଆସିକି ଆମକୁ ସହଯୋଗ କଲେ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ତ ଆମର ଯିଏ ଭାଇ ମନ୍ଦିର କରୁଛନ୍ତି, ତାଙ୍କ ନାଁ ହେଲା ଶୁଭେନ୍ଦୁ ଶେଖର ସାମଲ। ସିଏ ଏବେ ବେଙ୍ଗଲୋରରେ ଜବ୍ କରୁଛନ୍ତି। ଯିଏ ଭାଇ ମନ୍ଦିର କରିଛନ୍ତି, ସିଏ ଏବେ ଆମ ପାଖରୁ ଉପସ୍ଥିତ ନାହାନ୍ତି। ସିଏ ଡିସେମ୍ବର 9ରେ ଆସିକି ପହଞ୍ଚିବେ। ପହଞ୍ଚିଲେ ଆମର ପ୍ରତିଷ୍ଠା ଉତ୍ସବ କେମିତି କ'ଣ ହେବ, ସିଏ ଜଣେଇବେ। ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛୁ, ଆପଣଙ୍କ ସହ ବନ୍ଧୁମାନଙ୍କୁ ନେଇକି ଆସନ୍ତୁ। ଫେବୃଆରୀ 1ରୁ 7 ଆମର ପ୍ରତିଷ୍ଠା ଉତ୍ସବ ରହିଛି। ଆପଣମାନେ ଏଇ ମୂର୍ତ୍ତିକୁ ଯିଏ ଦାନ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ କଲ୍ କରିପାରିବେ। ଆଉ ଇଏ ଭାଇଙ୍କର ହେଲା ମାନେ ବାରକୋଡ଼, ସେ ସ୍କାନ୍ କରି ପଠାଇ ପାରିବେ। ଆଉ ଏଇଟା ହେଲା ଭାଇଙ୍କ ନମ୍ବର। ଆଉ ଏଇଟା ହେଲା ଆମର ହେଉଛି ଇମେଲ୍ ID। ଏଇଟା ଇମେଲ୍ ID ଦେଖିପାରିବେ। ଆଉ ହ୍ୱାଟ୍ସଅପ୍ ନମ୍ବର, ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ। ଯିଏ ମନ୍ଦିର ପାଇଁ ଡୋନେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରିପାରିବେ, କରିକି ଆପଣ ଡୋନେସନ୍ କରିପାରିବେ।
ଦେଖନ୍ତୁ, ଏଇଟା ହେଲା ତାଙ୍କର ନମ୍ବର, ଯିଏକି ଡୋନେସନ୍ ନମ୍ବର। ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ସବୁରେ ଡୋନେସନ୍ ଦେଇପାରିବେ ଆପଣ। ଏଇସବୁ ମୂର୍ତ୍ତି ଆପଣମାନେ ଦାନ କରିପାରିବେ। ଦେଖନ୍ତୁ, ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ଏବେ ବି କାମ ଚାଲିଛି, କାମ ସରିନାହିଁ। ସେ ଟାର୍ଗେଟ୍ ରଖିଛନ୍ତି ଫେବୃଆରୀ 1 ସୁଦ୍ଧା କାମ ସାରିବେ, କାରଣ ମନ୍ଦିର 1 ତାରିଖରୁ ପ୍ରତିଷ୍ଠା ଆରମ୍ଭ ହେବ। ମା ଲକ୍ଷ୍ମୀ ତ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଜଗନ୍ନାଥ ଆସିପାରିବେନି। ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର ଆଉ ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର, ଯିଏକି ଏପର୍ଯ୍ୟନ୍ତ କାମ ସରିନାହିଁ। ଫେବୃଆରୀ ସୁଦ୍ଧା ଶେଷ ହେଇଯିବ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।